ଆଜି ଏଠି ଆମର ସମ୍ୱଲପୁର ବାରକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ, ସମର୍ଥନ ଭିକ୍ଷା କରିବା ପାଇଁ, ସହଯୋଗ ନେବା ପାଇଁ। ମୁଁ ସମ୍ୱଲପୁର ବାରକୁ ଅନେକ ବନ୍ଧୁମାନଙ୍କୁ, ଏଠି ବହୁତ ସିନିୟର ଆଡଭୋକେଟ୍ସ ମାନଙ୍କୁ ଅନେକ ବର୍ଷ ହେଲା ମୋର ବ୍ୟକ୍ତିଗତ ପରିଚୟ ଅଛି। କିନ୍ତୁ ଯେହେତୁ ମୁଁ ଏ ଅଞ୍ଚଳର ଲୋକସଭା ପ୍ରାର୍ଥୀ ହେଇଛି, ମୋର ଦାୟିତ୍ୱ ସମାଜ ଜୀବନର ସବୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିକି ସମର୍ଥନ ନେବା ପାଇଁ। ସେଇ ଦୃଷ୍ଟିରୁ ମୁଁ ଆଜି ଏଠିକି ସମ୍ୱଲପୁର ବାରକୁ ଆସିଥିଲି। ଅନେକ ମୋର ଗୁରୁଜନ ମାନେ, ଅନେକ ଅନୁଭବୀ ସିନିୟର ଆଡଭୋକେଟ ମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଦେଖା ବି ହେଲା। ଗୁଡ଼ିଏ ଉପାଦେୟ ପରାମର୍ଶ ଏ ଅଞ୍ଚଳର ବିକାଶ ପାଇଁ ଏଇଠି ମତେ ସେମାନେ ଦେଲେ। ଲୋକସଭା ପ୍ରତିନିଧି ଭାବେ ଯୋଉ ଅପେକ୍ଷା, ସେମାନଙ୍କର ନ୍ୟାଯ୍ୟ ଅପେକ୍ଷା ସବୁ ଅଛି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଗଠନ ହଉ କିମ୍ବା କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ ଆୟାମ ଗୁଡ଼ିକର ଏଠି ବ୍ରାଞ୍ଚ ଅଫିସ ହଉ, ସେସବୁ ବିଷୟ ଗୁଡ଼ିକ ଉପରେ ଆଲୋଚନା ବି ଆଜି ସେମାନେ ମୋ ସାଙ୍ଗରେ କଲେ। ମୋର ବିନମ୍ର ନିବେଦନ ସମସ୍ତଙ୍କୁ ମୁଁ କଲି